ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର 45ଟି ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ। ନମ୍ବର 1, ଯଦି ଆପଣଙ୍କର ଅଧିକ କାଶ ହେଉଛି, ତେବେ ଗୁଡ଼କୁ ଟଫି ପରି ଚୋବେଇବା ଦ୍ୱାରା କାଶ ଦୂର ହୋଇଥାଏ। ନମ୍ବର 2, ଆଖୁ ରସ ପିଇବା ଦ୍ୱାରା ଆଖିର ଉଜ୍ଜଳତା ଆସିଥାଏ ଏବଂ ପେଟ ଥଣ୍ଡା ରହିଥାଏ। ନମ୍ବର 3, ଜ୍ୱର, ଥକାପଣ ଏବଂ ଦୁର୍ବଳ ଅନୁଭବ କରୁଥିଲେ ଏକ୍ସରସାଇଜ ବା ବ୍ୟାୟାମ ଠାରୁ ଦୂରରେ ରୁହନ୍ତୁ। ନମ୍ବର 4, ନିୟମିତ ଟମାଟୋ ଜୁସ୍ ପିଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଏହା ଆଖି ଏବଂ ଚର୍ମ ପାଇଁ ମଧ୍ୟ ବହୁତ ଫାଇଦା ଦେଇଥାଏ। ତା ସହ ସ୍କିନ୍କୁ ମଧ୍ୟ ଚମକାଇବା ପାଇଁ ଏହା ବହୁତ ସାହାଯ୍ୟ କରିଥାଏ। ନମ୍ବର 5, ଯେଉଁ ଲୋକମାନେ ଅନ୍ଧାରକୁ ଭୟ କରିଥାନ୍ତି, ସେମାନଙ୍କର କିଡ଼ନୀ ଦୁର୍ବଳ ରହିଥାଏ। ଏପରି ଲୋକମାନଙ୍କର ସହନଶୀଳତା କମ୍ ରହିଥାଏ। ନମ୍ବର 6, ରାତିରେ ଶୋଇବା ପୂର୍ବରୁ ମୁହଁ ଧୋଇ ଶୋଇଲେ ସକାଳୁ ମୁହଁରେ ଚମକ ଆସିଥାଏ। ନମ୍ବର 7, ଯେଉଁମାନଙ୍କର ଆଲର୍ଜି ରହିଛି, ସେମାନଙ୍କୁ ଲସି ପିଇବା ଉଚିତ ନୁହେଁ, କାରଣ ଲସି ପିଇବା ଦ୍ୱାରା ଅଧିକ ଆଲର୍ଜି ହୋଇଯାଇପାରେ। ତ ନିହାତି ଭାବରେ ଧ୍ୟାନ ଦେବା ଆବଶ୍ୟକ। ଟିପ୍ସ ନମ୍ବର 8, ଗାଧୋଇବା ପରେ ସୋରିଷ ତେଲରେ ଭିଜାଇଥିବା ସୂତାକୁ କାନରେ ରଖିବା ଦ୍ୱାରା ଶୁଣିବା ଶକ୍ତିକୁ ଏହା ବଢ଼େଇ ଦେଇଥାଏ। ଟିପ୍ସ ନମ୍ବର 9, ନିୟମିତ ସପୁରୀ ରସ ପିଇବା ଦ୍ୱାରା ଶରୀର ମନ ଉଭୟ ସୁସ୍ଥ ରହିଥାଏ। ତ ସପୁରୀ ରସ ଶରୀର ପାଇଁ ବହୁତ ଫାଇଦା ଦେଇଥାଏ। ନମ୍ବର 10, ରସୁଣ ଚୋପାକୁ ବାହାର କରି ଦ୍ୱାର ବନ୍ଧ ଉପରେ ରଖିବା ଦ୍ୱାରା ଘରକୁ ପୋକ କମ୍ ଆସିଥାନ୍ତି। ନମ୍ବର 11, ନିୟମିତ କଳା ବୁଟ ଖାଇବା ଦ୍ୱାରା ମସ୍ତିଷ୍କ ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ ସ୍ମୃତିଶକ୍ତି ତୀକ୍ଷ୍ଣ ହୋଇଥାଏ। ନମ୍ବର 12, ଯେଉଁ ମହିଳାମାନେ ପାଦରେ ରୂପା ପାଉଁଜି ପିନ୍ଧନ୍ତି, ସେମାନଙ୍କର ପାଦରେ ଯନ୍ତ୍ରଣା କମ୍ ହୋଇଥାଏ ଏବଂ ସେମାନଙ୍କର ହାଡ଼ ମଜବୁତ ରହିଥାଏ। ନମ୍ବର 13, କଞ୍ଚା କ୍ଷୀର ଚର୍ମ ପାଇଁ ଅଧିକ ଲାଭଦାୟକ ହୋଇଥାଏ। କଞ୍ଚା କ୍ଷୀରକୁ ମୁହଁରେ 20 ମିନିଟ୍ ପର୍ଯ୍ୟନ୍ତ ଘଷନ୍ତୁ ବା ମାଲିସ କରନ୍ତୁ। ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ମୁହଁ ରଙ୍ଗ ଗୋରା ହେବା ସହିତ ଚମକ ଆସିଥାଏ। 15 ଦିନ ନିୟମିତ ସକାଳୁ ଆପଣମାନେ ଏହି ଫେସ୍ ପ୍ୟାକ୍କୁ ନିହାତି ଭାବରେ ଫେସ୍ରେ ଲଗାଇବା ଆବଶ୍ୟକ। ନମ୍ବର 14, ମହୁ ଏବଂ ଲୁଣ ସହିତ ଦାନ୍ତ ଘଷିବା ଦ୍ୱାରା ଦାନ୍ତରେ ଚମକ ଆସିବା ସହିତ ଦାନ୍ତ ସଫା ହୋଇଥାଏ। ନମ୍ବର 15, ଦିନସାରା ଅଫିସରେ ବସି କାମ କରୁଥିବା ଲୋକମାନେ ସକାଳେ ଟିକେ ଚଲାବୁଲା କରିବା ଆବଶ୍ୟକ। ଏହାଦ୍ୱାରା ସେମାନଙ୍କର ଶରୀର ଥକା ଅନୁଭବ କରିନଥାନ୍ତି। ନମ୍ବର 16, ଦହିରେ ବେସନ ମିଶାଇ ଲଗାନ୍ତୁ। ଏହା ଚର୍ମକୁ ଚମକାଇଥାଏ ଏବଂ ନରମ ରଖେ। ଶୀତ ଦିନ ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିଦେବେ। ନମ୍ବର 17, ଯଦି ଆପଣଙ୍କର ଗଣ୍ଠିରେ ଯନ୍ତ୍ରଣା ହେଉଥାଏ, ତେବେ କ୍ଷୀରରେ କଞ୍ଚା ହଳଦୀ ମିଶାଇ ଫୁଟାନ୍ତୁ। ଏହି କ୍ଷୀର ପିଇବା ଦ୍ୱାରା ଆପଣଙ୍କୁ ବହୁତ ଆରାମ ଦେବ। ନମ୍ବର 18, ଯଦି ଆପଣ ଭଲ ନିଦ ଶୋଇକି ଉଠିବା ପରେ ମଧ୍ୟ ଆପଣଙ୍କୁ କ୍ଳାନ୍ତ ଲାଗୁଛି କିମ୍ବା ଅଳସୁଆ ଅନୁଭବ ହେଉଛି, ତେବେ ଆପଣଙ୍କ ଶରୀର ଡିହାଇଡ୍ରେଟ୍ ହୋଇପାରେ। ତେଣୁ ଯେତେବେଳେ ବି ଉଠିବ, କିଛି ପାଣି ପିଇନିଅ। ନମ୍ବର 19, ଯଦି ଗର୍ଭାବସ୍ଥାରେ ଆପଣଙ୍କ ପେଟରେ ଦାଗ ଥାଏ, ତେବେ ପେଟରେ ପାଳଙ୍ଗ ରସକୁ ଲଗାନ୍ତୁ। ଧୀରେ ଧୀରେ ଦାଗ ଅଦୃଶ୍ୟ ହୋଇଯିବ। ନମ୍ବର 20, ମହିଳାମାନେ ସୋରିଷ ତେଲରେ ଫିଟିକିରି ମିଶାଇ କେଶରେ ଲଗାଇଲେ କେଶ ଦୃଢ଼, ମୋଟା ଏବଂ ଚକଚକିଆ ହୋଇଯିବ। ନମ୍ବର 21, ପ୍ରତିଦିନ ଗାଜର ରସ ପିଇବା ଦ୍ୱାରା ଚେହେରା ସୁନ୍ଦର ହୋଇଯାଇଥାଏ, କାରଣ ଗାଜରରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଏବଂ ଭିଟାମିନ୍ ଏ ରହିଥାଏ, ଯାହା ଶରୀରକୁ ସୁନ୍ଦର ରଖିବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 22, ପାଣିରେ ଅଳେଇଚ ଫୁଟେଇ ସକାଳୁ ପିଇବା ଦ୍ୱାରା ପେଟର ଚର୍ବି ସବୁ କମ୍ ହୋଇଯାଇଥାଏ।
ଟିପ୍ସ ନମ୍ବର 23 ଆସନ୍ତୁ ଜାଣିବା ସାଙ୍ଗମାନେ। ଥଣ୍ଡା ଏବଂ ବାସି ରୁଟି ଖାଇବା ଦ୍ୱାରା ମନ ତେଜ ହୋଇଥାଏ ଏବଂ ହଜମ ପ୍ରକ୍ରିୟା ଠିକ୍ରେ ରହିଥାଏ। ନମ୍ବର 24, ରାତିରେ ଝରକା ଖୋଲି ଶୋଇବା ଦ୍ୱାରା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇନଥାଏ। ଝରକା ବନ୍ଦ କରିକି ଯଦି ଆପଣମାନେ ଶୋଇବେ, ତେବେ ଘର ଭିତରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ହୋଇଥାଏ। ଏହାଦ୍ୱାରା ନିଶ୍ୱାସ ନେବା ପାଇଁ କଷ୍ଟ ଅନୁଭବ ହୋଇଥାଏ। ତ ଝରକାକୁ ଖୋଲା କରି ଶୋଇବା ନିହାତି ଆବଶ୍ୟକ। ନମ୍ବର 25, କୌଣସି ଖଟା ଜିନିଷ ଖାଇବା ପରେ ପାଣି ପିଇବା ଉଚିତ ନୁହେଁ। ଏହା ପେଟରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ନମ୍ବର 26, ଯଦି ଶରୀରରୁ ଝାଳର ଦୁର୍ଗନ୍ଧ ଆସିଥାଏ, ତେବେ ଗାଧୋଇବା ସମୟରେ ପାଣିରେ ଗୋଲାପ ଜଳ ମିଶାଇ ଗାଧୋଇବା ଉଚିତ। ଏହା ଝାଳର ଦୁର୍ଗନ୍ଧକୁ ଦୂର କରିଥାଏ, ଚେହେରା ସୁଗନ୍ଧିତ ହୋଇଥାଏ। ନମ୍ବର 27, ଯେଉଁମାନେ ଅଧିକ ମୋଟା ହୋଇଯାଇଛନ୍ତି, ସେମାନେ ଅଧିକ ଭାତ ଖାଇବା ଆବଶ୍ୟକ ନୁହେଁ। ରାତି ସମୟରେ ତ ବିଲକୁଲ ଭାତ ଖାଇବା କଥା ନୁହେଁ। ସେମାନେ ରାତିରେ ରୁଟି ଖାଇବା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ନମ୍ବର 28, ଦହି ଉପରେ ଥିବା ଜଳ ଯକୃତକୁ ସଫା କରିଥାଏ। ତେଣୁ ନିୟମିତ ଏକ ଗ୍ଲାସ୍ ଏହି ପାଣି ବା ଦହିର ପାଣି ପିଇବା ଉଚିତ। ଏହା ଯକୃତକୁ ସୁସ୍ଥ ରଖିଥାଏ। ନମ୍ବର 29, ରାତି ସାରା ମେଥିକୁ ଭିଜେଇ ଏହାର ପେଷ୍ଟ ପ୍ରସ୍ତୁତ କରିକି ସେଥିରେ ନଡ଼ିଆ ତେଲକୁ ମିଶାନ୍ତୁ। ପରେ କେଶରେ ଲଗେଇ 1 ଘଣ୍ଟା ପରେ କେଶ ଧୋଇଦେଲେ କେଶ ଝଡ଼ିବା ସମସ୍ୟା ଦୂର ହୋଇଥାଏ, କେଶ ଜଲ୍ଦି ବଢ଼ିଥାଏ। ଏମିତି ସପ୍ତାହରେ ଆପଣମାନେ ଗୋଟିଏ ଥର କରିବେ ଆଉ 3 ମାସ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ଏମିତି କଲେ ଆପଣଙ୍କ ଚୁଟିକୁ ବା କେଶକୁ ଭଲ ଫାଇଦା ମିଳିବ। ନମ୍ବର 30, ଚଣା ଡାଲିରେ ଲେମ୍ବୁ ରସ ପକାଇ ଖାଇବା ଦ୍ୱାରା ପେଟର ଚର୍ବି ଜଲ୍ଦି ତରଳି ଯାଇଥାଏ ବା ପେଟର ଚର୍ବି ସବୁ ଜଲ୍ଦି କମିଥାଏ। ନମ୍ବର 31, ଅଧିକ ଚାହାର ସେବନ କଲେ ସ୍କିନ୍ର କ୍ଷତି ହୋଇଥାଏ ଏବଂ ଆଖି ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଏ। ତ ଅଧିକ ଚାହା, କଫି ଏସବୁ ସେବନ ଠାରୁ ଦୂରରେ ରୁହନ୍ତୁ। ନମ୍ବର 32, କାନ ଫୁଲ ଲଗେଇ କାନ ପାଚିଥିଲେ ଅଳ୍ପ ସିନ୍ଦୁର ଲଗେଇ ଦିଅନ୍ତୁ। ନିମ୍ବ କାଠି କାନରେ ଲଗାନ୍ତୁ, କାନ ପାଚିବା ଜଲ୍ଦି ଠିକ୍ ହୋଇଥାଏ। ଟିପ୍ସ ନମ୍ବର 33, ଆମ୍ବ ଖାଇ ତୁରନ୍ତ ପାଣି ପିଇବା ଶରୀର ପାଇଁ ଭଲ ହୋଇନଥାଏ। ଟିପ୍ସ ନମ୍ବର 34, ଗୁଡ଼ ଖାଇବା ଦ୍ୱାରା ରକ୍ତ ସଫା ରହିଥାଏ ଏବଂ ଭୋଜନ ପରେ ଗୁଡ଼ ଖାଇଲେ ପେଟ ଥଣ୍ଡା ରହିଥାଏ ଏବଂ ଗ୍ୟାସକୁ ଏହା ରୋକିଥାଏ। ନମ୍ବର 35, ଯଦି ଆପଣ ଆପଣଙ୍କ ଶରୀରକୁ ସୁସ୍ଥ ଏବଂ ସୁନ୍ଦର ରଖିବାକୁ ଚାହାନ୍ତି, ତେବେ ପ୍ରତିଦିନ ବାହାରର ପବନରେ ଦୀର୍ଘ ନିଶ୍ୱାସ ନିଅନ୍ତୁ, ଗମ୍ଭୀର ନିଶ୍ୱାସ ନେବେ ଏବଂ ପାଦରେ ଚାଲିବା ଅଭ୍ୟାସ କରନ୍ତୁ। ଏହା କଲେ ଆପଣଙ୍କ ଶରୀର ସୁନ୍ଦର ଦେଖାଯିବା ସହିତ ସୁସ୍ଥ ମଧ୍ୟ ରହିବ। ନମ୍ବର 36, କଞ୍ଚା ରସୁଣ ଖାଇବା ଦ୍ୱାରା ରକ୍ତ ବହଳିଆ ବା ମୋଟା ହୋଇନଥାଏ ଏବଂ ଫ୍ରେଶ୍ ତାଜା ବ୍ଲଡ଼ ମଧ୍ୟ ବା ତାଜା ରକ୍ତ ମଧ୍ୟ ତିଆରି ହୋଇଥାଏ। ନମ୍ବର 37, ପତଳା ଲୋକମାନେ ସୁସ୍ଥ ରହିବାକୁ ଉଷୁମ କ୍ଷୀରରେ ରୁଟି ଭିଜେଇକି ଖାଆନ୍ତୁ। ଏହା ଦୁର୍ବଳ ଶରୀରକୁ ମଧ୍ୟ ଶକ୍ତି ଯୋଗାଇଥାଏ। ନମ୍ବର 38, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ରହିଥାଏ, ତେବେ ସକାଳର ସୂର୍ଯ୍ୟକିରଣରେ ବସନ୍ତୁ। ସକାଳର ଆଲୋକରେ ବସିଲେ ଭିଟାମିନ୍ ଡିର ଅଭାବ ଶରୀରରେ ହୋଇନଥାଏ। ହାଡ଼ ମଧ୍ୟ ମଜବୁତ ରଖିବାରେ ସାହାଯ୍ୟ କରେ। ନମ୍ବର 39, ମହିଳାମାନେ ପୋଦିନାକୁ ପାଣିରେ ଭିଜେଇକି ପିଅନ୍ତୁ। ଚେହେରାକୁ ଏହା କୁଞ୍ଚନ ହେବାକୁ ଦେଇନଥାଏ। ନମ୍ବର 40, ଆଙ୍ଗୁଠିରେ ତେଲର ମାଲିସ କଲେ ଦୃଷ୍ଟିଶକ୍ତି ବଢ଼ିଥାଏ। ଟିପ୍ସ ନମ୍ବର 41, ଯେଉଁମାନେ ରାତିର ସତେଜ ପବନରେ ଶୋଇଥାନ୍ତି, ସେମାନଙ୍କ ମସ୍ତିଷ୍କରେ ଉନ୍ନତି ହୋଇଥାଏ ଏବଂ ଭଲ ନିଦ ଆସିଥାଏ। ଅଧିକ ଟେନସନ୍ ରହିବା ଲୋକମାନେ ଜରୁର ସତେଜ ପବନରେ ଶୋଇବା ଆବଶ୍ୟକ। ନମ୍ବର 42, ଯଦି ଆପଣ କେଶକୁ ଲମ୍ବା ଘନ କରିବାକୁ ଚାହୁଁଛନ୍ତି, ତେବେ ଛେଳି କ୍ଷୀରରେ ସୋରିଷ ତେଲ ମିଶ୍ରଣକୁ, ଛେଳି କ୍ଷୀର ଏବଂ ସୋରିଷ ତେଲକୁ ମିଶାଇ ଦେବେ। ସେହି ମିଶ୍ରଣକୁ କେଶରେ ଲଗାଇ 40 ମିନିଟ୍ ପରେ କେଶକୁ ସଫା କରନ୍ତୁ। କେଶ ଜଲ୍ଦି ଜଲ୍ଦି ବଢ଼ିଥାଏ। ଟିପ୍ସ ନମ୍ବର 43, ପୁରୀ ପାଇଁ ଅଟା ଚକଟିବା ସମୟରେ ଅଳ୍ପ ଚିନି ପକାଇ ଚକଟନ୍ତୁ। ପୁରୀ ଅଧିକ ସମୟ ପର୍ଯ୍ୟନ୍ତ ଫୁଲିକି ରହିଥାଏ। ଟିପ୍ସ ନମ୍ବର 44, ଆଳୁ ପରଟା ଛୋଟ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ତ ଆଳୁ ପରଟାକୁ ଅଧିକ ସ୍ୱାଦିଷ୍ଟ କରିବାକୁ ବା ଏହାର ସ୍ୱାଦ ଦୁଇଗୁଣ ବଢ଼ାଇବାକୁ ହେଲେ ଆପଣମାନେ ସେଥିରେ କସୁରୀ ମେଥି ମିଶାଇକି ଚକଟି ଦିଅନ୍ତୁ। ଏହାଦ୍ୱାରା ଆଳୁ ପରଟା ଅଧିକ ସ୍ୱାଦିଷ୍ଟ ଲାଗିବ। ଶେଷ ଘରୋଇ ଟିପ୍ସ ଆସନ୍ତୁ ଜାଣିବା ବା 45 ନମ୍ବର ଟିପ୍ସ ଆସନ୍ତୁ ଜାଣିବା। ଖାଇବା ବନେଇବା ସମୟରେ ସବୁ ସାମଗ୍ରୀ ପ୍ରଥମରୁ ଯୋଗାଡ଼ିକି ପାଖରେ ରଖନ୍ତୁ। ଏହାଦ୍ୱାରା ଖାଇବା ବନେଇବା ସମୟରେ ଆପଣଙ୍କୁ ଆଉ ହଇରାଣ ହେବାକୁ ଯେମିତି ପଡ଼ିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ please like, share, comment and subscribe. ଜୟ ଜଗନ୍ନାଥ, ଧନ୍ୟବାଦ।